ନମସ୍କାର, ଇଣ୍ଡିଆ ଟୁଡେ 8କୁ ସ୍ୱାଗତ କରୁଛି ମୁଁ ଗାଗାରିନ। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିବା ହେଡଲାଇନ୍ସ। ଗ୍ରାମ୍ୟ ଗୃହ ନିର୍ମାଣ ଯୋଜନାରୁ ଦୁର୍ନୀତି ହଟାଇବା ପ୍ରୟାସ। ପ୍ରତି ଜିଲ୍ଲାରେ ଖୋଲିବ କଲ୍ ସେଣ୍ଟର, ଲୋକଙ୍କଠାରୁ ନିଆଯିବ ଫିଡବ୍ୟାକ୍। ହରିଦାସପୁର ଭିଏଲ୍ଡବ୍ଲ୍ୟୁ ସ୍ମିତାରାଣୀ ମୃତ୍ୟୁ ମାମଲା, ଏସ୍ପିଙ୍କ ବିରୋଧରେ ଏତଲା। ବିଭିନ୍ନ ଥାନା ଆଗରେ ବିଜେପିର ଆନ୍ଦୋଳନ। ସୁରକ୍ଷିତ ଦୀପାବଳି ପାଇଁ ପ୍ରସ୍ତୁତି। ରାଜ୍ୟ ଅଗ୍ନିଶମ ବିଭାଗର 5000 କର୍ମଚାରୀ ନିୟୋଜିତ। ବେଆଇନ ବାଣ ଦୋକାନରେ ଚଢ଼ାଉ। ହରିୟାଣାରେ ପୁଣି ବିଜେପି ସରକାର। ଆସନ୍ତାକାଲି ଶପଥ ନେବେ ମନୋହରଲାଲ ଖଟ୍ଟର। ସରକାରରେ ରହିବେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ। ଉଗ୍ର ହେଉଛି ସାମୁଦ୍ରିକ ଝଡ଼ କିୟର। 28ରୁ 31 ତାରିଖ ମଧ୍ୟରେ ନେବ ବାତ୍ୟାର ରୂପ। କର୍ଣ୍ଣାଟକ, ଗୋଆରେ ଭୀଷଣ ବର୍ଷା। ଖବର ଆରମ୍ଭ କରିବା ଏକ ଭଲ ଖବରରୁ। ଚାକିରି କରିବା ଠାରୁ ଅନ୍ୟକୁ ଚାକିରି ଦେବାର ସୃଷ୍ଟି ଯେ ଅନେକ ବେଶୀ, ତାହା କେହି ହୁଏତ ଅସ୍ୱୀକାର କରିପାରିବେ ନାହିଁ। ଅନେକ ସମୟରେ ଦକ୍ଷତା ଥାଇ ବି ଭୟ ହେତୁ ଅନେକ ଲୋକ ପଛଘୁଞ୍ଚା ଦେଇଥାନ୍ତି। ମାତ୍ର ଯିଏ ଭୟକୁ ବେଖାତିର କରି ନିଜ ଉପରେ ବିଶ୍ୱାସ ଦୃଢ଼ ରଖେ, ସେ ହେଉଛି ଜଗତଜିତା। ଜୟନ୍ତୀ କଥାଲ ଜଣେ ମହିଳା ଉଦାହରଣ ସାଉଁଟିଛନ୍ତି। ଜୟନ୍ତୀ ପେଶାରେ ଥିଲେ ଜଣେ IT engineer. ସେ ସ୍ୱାଦିଷ୍ଟ ଖାଦ୍ୟ ବନାଇବାରେ ମାହିର। କିଛି ବର୍ଷ ତଳେ ନିଜେ IT ଚାକିରି ଛାଡ଼ି ଘର ଘର ବୁଲି ରନ୍ଧା ଖାଦ୍ୟ ଡେଲିଭରି କରୁଥିବା ଜୟନ୍ତୀ ଆଜି ପୂର୍ଣ୍ଣ ବ୍ରହ୍ମା ନାମରେ 11ଟି ରେଷ୍ଟୁରାଣ୍ଟ କରି ବନିପାରିଛନ୍ତି ଜଣେ ସଫଳ ହୋଟେଲିୟର। ଜୟନ୍ତୀଙ୍କ 11ଟି ରେଷ୍ଟୁରାଣ୍ଟ ଉଭୟ ଭାରତ ଓ ଅଷ୍ଟ୍ରେଲିଆରେ ରହିଛି। ଉଭୟ ଆମିଷ ନିରାମିଷ ଖାଦ୍ୟ ମିଳୁଥିବା ଏହି ମରାଠୀ ରେଷ୍ଟୁରାଣ୍ଟ ଏବେ ଅନେକଙ୍କ ପ୍ରିୟ ପାଲଟିଛି, ଯେଉଁଠାରେ କିଛି ପର୍ବପର୍ବାଣୀ ହେଲେ ଅତି କମ୍ରେ 30 ଜଣ ଲୋକଙ୍କ ବ୍ୟବସ୍ଥା କରାଯାଏ। 2006 ମସିହାରେ IT ଚାକିରି ପାଇଁ ଅଷ୍ଟ୍ରେଲିଆ ଯାଇଥିଲେ। ସେଠାରେ ସେ ଖାଦ୍ୟ ବନାଇ ଦୁଆର ଦୁଆର ବୁଲି ଡେଲିଭରି କରୁଥିଲେ। ପରେ ବାଙ୍ଗାଲୋର ଇନଫୋସିସ୍ରେ ପ୍ରୋଜେକ୍ଟ ମ୍ୟାନେଜର ଭାବେ ଯୋଗ ଦେଇଥିଲେ। ସେଠାରେ ମଧ୍ୟ ରୋଷେଇ କରି ନିକଟସ୍ଥ ସ୍ଥାନରେ ଡେଲିଭରି କରିବାକୁ ଲାଗିଲେ। ଏଥିରେ ତାଙ୍କର ପୁଅ ପ୍ରୋତ୍ସାହିତ କରିଛନ୍ତି ବୋଲି ଜୟନ୍ତୀ କହିଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ଭିଏଲ୍ଡବ୍ଲ୍ୟୁ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ମାମଲାରେ ବିଜେପି ଆନ୍ଦୋଳନ ଜାରି ରଖିଛି। ଆଜି ବିଜେପି ପକ୍ଷରୁ ବିଭିନ୍ନ ଥାନାରେ ଏସ୍ପି ଚରଣ ସିଂ ମୀନାଙ୍କ ବିରୋଧରେ ଏତଲା ଦିଆଯିବା ସହ ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସ୍ମିତାରାଣୀ ହତ୍ୟା ମାମଲାରେ ଏସ୍ପି ଅଭିଯୁକ୍ତଙ୍କ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ଏହା ସହିତ ଏସ୍ପି ତଦନ୍ତକୁ ବାଟବଣା କରିବାକୁ ଅପଚେଷ୍ଟା କରିଥିବା ଅଭିଯୋଗ ମଧ୍ୟ ହୋଇଛି। ଏନେଇ ବିଜେପି ଜିଲ୍ଲାର ବିଭିନ୍ନ ଥାନାରେ ଏସ୍ପିଙ୍କ ନାଁ ଏତଲା ଦେଇଛି। ଏହା ସହିତ ଥାନା ମଧ୍ୟ ଘେରାଉ କରାଯାଇଛି। ଏସ୍ପିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଗ୍ରାମ୍ୟ ଗୃହ ନିର୍ମାଣ ଯୋଜନାରେ ଦୁର୍ନୀତିକୁ ମୁକ୍ତ କରିବା ସହ ସ୍ୱଚ୍ଛତା ପାଇଁ କରାଯିବ କଲ୍ ସେଣ୍ଟର। ପ୍ରତି ଜିଲ୍ଲାରେ କଲ୍ ସେଣ୍ଟର ଖୋଲିବା ପାଇଁ ମନ୍ତ୍ରୀ ପ୍ରତାପ ଜେନା ବିଭାଗୀୟ ନିର୍ଦ୍ଦେଶକଙ୍କୁ ଚିଠି ଲେଖିଛନ୍ତି। ଏନେଇ ସବୁ ଜିଲ୍ଲାର ପିଡି, ଡିଆର୍ଡିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ହିତାଧିକାରୀଙ୍କୁ ଯାବତୀୟ ସୁବିଧା ଦେବାକୁ କଲ୍ ସେଣ୍ଟର କରାଯିବ। ପାଞ୍ଚଟି ମାଧ୍ୟମରେ ସରକାର ପ୍ରତ୍ୟକ୍ଷ ଭାବେ ଲୋକଙ୍କ ଫିଡବ୍ୟାକ୍ ନେବେ। ପ୍ରତିଦିନ ସେହି କଲ୍ ସେଣ୍ଟରରେ ହିତାଧିକାରୀଙ୍କ ନିକଟକୁ ଟେଲିଫୋନ୍ ଯିବ। ଏଥିରେ କର୍ମଚାରୀମାନେ ହିତାଧିକାରୀଙ୍କୁ ଫୋନ୍ କରି କେହି ହଇରାଣ କରୁଛି କିମ୍ବା କାମ କରିବା ପାଇଁ ଟଙ୍କା ମାଗୁଛି କି, ଏପରି ପ୍ରଶ୍ନ ପଚାରି ମତ ନେବେ। ଦୈନିକ ଅତି କମ୍ରେ 50ଟି ଫୋନ୍ କଲ୍ କରି ଲୋକଙ୍କ ମତାମତ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ରାତି ପାହିଲେ ଦୀପାବଳି। ଚିକମିକ ଆଲୋକ ସାଙ୍ଗକୁ ବାଣ ଫୁଟାଇବାକୁ ମଜାକୁ ସମସ୍ତଙ୍କ ଅପେକ୍ଷା। ରାଜ୍ୟରେ ସୁରକ୍ଷିତ ଦୀପାବଳି ପାଳନ ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଅଘଟଣ ଏଡ଼ାଇବାକୁ ଅଗ୍ନିଶମ ବିଭାଗର 5000 କର୍ମଚାରୀ ନିୟୋଜିତ ହୋଇଛନ୍ତି। ଏନେଇ ଚିଫ୍ ଫାୟାର ଅଫିସର ସୁକାନ୍ତ ସେଠୀ ସୂଚନା ଦେଇଛନ୍ତି। ବାଣ ଫୁଟାଇବା ବେଳେ ଯେପରି କୌଣସି ଅଘଟଣ ନ ହୁଏ, ସେଥିପ୍ରତି ଧ୍ୟାନ ଦେବାକୁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। ତେବେ ଏହାକୁ ଦୃଷ୍ଟିରେ ରଖି ଅଗ୍ନିଶମ ବିଭାଗ ପକ୍ଷରୁ 5000 କର୍ମଚାରୀ ନିୟୋଜିତ ଥିବାବେଳେ 900 ଗାଡ଼ି ମଧ୍ୟ ପ୍ରସ୍ତୁତ ରହିଛି। ଏହାସହ 337ଟି ଅଗ୍ନିଶମ କେନ୍ଦ୍ର ଆଲର୍ଟରେ ରହିବେ। କେବଳ ଏତିକି ନୁହେଁ, କଟକରେ ପାଞ୍ଚଟି, ଭୁବନେଶ୍ୱରରେ ତିନୋଟି ଅସ୍ଥାୟୀ ଅଗ୍ନିଶମ କେନ୍ଦ୍ର ମଧ୍ୟ ଖୋଲିବା ସହ ବାଲେଶ୍ୱର, ବରଗଡ଼, ବ୍ରହ୍ମପୁର, ସମ୍ବଲପୁରରେ ମଧ୍ୟ ଅସ୍ଥାୟୀ କେନ୍ଦ୍ର ବ୍ୟବସ୍ଥା କରାଯାଇଛି ବୋଲି ଚିଫ୍ ଫାୟାର ଅଫିସର ସୁକାନ୍ତ ସେଠୀ ସୂଚନା ଦେଇଛନ୍ତି। ଆସନ୍ତାକାଲି ଦୀପାବଳିକୁ ନେଇ ବିଭିନ୍ନ ସ୍ଥାନରେ ଚାଲିଥିବା ବେଆଇନ କାରଖାନା ଉପରେ ଚଢ଼ାଉ କରାଯାଇଛି। ଆଜି ସକାଳେ କଟକ ଜଗତପୁର ଥାନା ଅନ୍ତର୍ଗତ ପଦ୍ମପୁର, ତ୍ରିଲୋଚନପୁର ଓ କାଜି ବଜାରରେ ବେଆଇନ ବାଣ ଗୋଦାମ ଉପରେ ଚଢ଼ାଉ କରାଯାଇଛି। ଗୋଟିଏ ଟ୍ରକ୍ ବାଣ ଜବତ କରାଯିବା ସହିତ ତିନି ଜଣଙ୍କୁ ଅଟକ ରଖାଯାଇଛି। ସେଠାରେ ବେଆଇନ ଭାବେ ବାଣ ରଖାଯାଇଥିବା ନେଇ ପୂର୍ବରୁ ପୋଲିସକୁ ସୂଚନା ମିଳିଥିଲା। ଏସ୍ପି ଓ ଆଇଆଇସିଙ୍କ ନେତୃତ୍ୱରେ ଚଢ଼ାଉ ହୋଇଛି। ବାଣର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ବଙ୍ଗୋପସାଗରରେ 2 ଦିନ ଲଗାଣ ବର୍ଷା ପରେ ବର୍ତ୍ତମାନ ପାଗ ଶୁଖିଲା ରହିଛି। ଫଳରେ ଦୀପାବଳିକୁ ନେଇ ଲୋକଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ସେପଟେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଧାନ ଜମିରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି, ଯାହାକୁ ନେଇ ଏବେ ଚାଷୀ ଚିନ୍ତାରେ ପଡ଼ିଯାଇଛି।
ତେବେ ଲଗାଣ ବର୍ଷାରେ କ'ଣ କ୍ଷତି ହୋଇଛି ତାର ରିପୋର୍ଟ ଦେବାକୁ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ଅନୁଦାନକୁ ଅପେକ୍ଷା ନକରି ଆଂଶିକ କ୍ଷତିଗ୍ରସ୍ତକୁ ତୁରନ୍ତ ସହାୟତା ପ୍ରଦାନ କରିବାକୁ ଓ ଘରଭଙ୍ଗା ଫସଲ କ୍ଷୟକ୍ଷତିର ଆକଳନ କରିବାକୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ନଭେମ୍ବର 4 ସୁଦ୍ଧା କ୍ଷୟକ୍ଷତିର ସମୀକ୍ଷା ଶେଷ କରିବାକୁ ଚିଠିରେ କୁହାଯାଇଛି। ଯେଉଁମାନଙ୍କର ସାମାନ୍ୟ କ୍ଷତି ହୋଇଛି, ସେମାନଙ୍କୁ ତୁରନ୍ତ ସହାୟତା ପ୍ରଦାନ କରାଯିବ ବୋଲି ଏସ୍ଆର୍ସି ଚିଠିରେ କହିଛନ୍ତି। ସରକାରୀ ଟଙ୍କା ବ୍ୟାଙ୍କରେ ଜମା କରିବା ଉପରେ ରାଜ୍ୟ ସରକାର ଜାରି କରିଥିବା କଟକଣା ନିଷ୍ପତ୍ତିକୁ ବଦଳାଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କରେ ହସ୍ତକ୍ଷେପ ପରେ ମତ ବଦଳାଇଛନ୍ତି ସରକାର। ଗୁଡ଼ିକ ସ୍ଥିତି ଉପରେ ସରକାର କୌଣସି ପ୍ରକାର ପ୍ରଶ୍ନ କରୁଥିବା ସ୍ପଷ୍ଟୀକରଣ ଦେଇଛନ୍ତି। ଗତ 21 ତାରିଖରେ ସରକାରୀ ତହବିଲର ଟଙ୍କାକୁ ବ୍ୟାଙ୍କଗୁଡ଼ିକରେ ଜମା ରଖିବା ଉପରେ କଟକଣା ଜାରି କରିଥିଲେ ରାଜ୍ୟ ସରକାର। ସରକାରୀ ଅନୁମୋଦନ ପାଇଥିବା ବ୍ୟାଙ୍କଗୁଡ଼ିକର ଅର୍ଥ ସ୍ଥିତି ନେଇ ସନ୍ଦେହ ପ୍ରକାଶ ପାଉଥିବା ଦର୍ଶାଇଥିଲେ। ଏହାସହ ରାଜ୍ୟ ତହବିଲରୁ ସିଧାସଳଖ ଟଙ୍କା ଖର୍ଚ୍ଚ କରିବାକୁ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ବ୍ୟାଙ୍କଗୁଡ଼ିକରେ ଆର୍ଥିକ ସ୍ଥିତାବସ୍ଥାକୁ ନେଇ ସାଧାରଣରେ ଏକ ବଡ଼ ସନ୍ଦେହ ସୃଷ୍ଟି ହୋଇଥିଲା। ଆଗକୁ ମଧ୍ୟ ଜାରି ହେବ ଖବର। ବର୍ତ୍ତମାନ ଗୋଟେ ଛୋଟ ବ୍ରେକ୍ ନେବା। ବ୍ରେକ୍ ପରେ ରହିଛି ଆଉ କିଛି ଖବର।
ଡିବେଟ୍ରେ ରାଧା ମାଧବଙ୍କ ଅକାଟ୍ୟ ଯୁକ୍ତି,
କେବେ ଜାଗୃତିଙ୍କ ତର୍କ,
ପୁଣି ସ୍ୱୟଂ ପ୍ରକାଶଙ୍କ କାଉଣ୍ଟର କ୍ୱେଶ୍ଚିନ୍,
ଆଉ କେବେ ସୁପ୍ରିୟାଙ୍କ ବିତର୍କ,
ଦେବାଶିଷଙ୍କ କିଲର ସ୍ମାଇଲକୁ
ବିଜୟ ଲକ୍ଷ୍ମୀଙ୍କ ମାଇଣ୍ଡ ବ୍ଲୋଇଂ ଆଙ୍କରିଂ।
ଖବର ଦୁନିଆର ଏହି ଦମଦାର ସେଲିବ୍ରିଟିଙ୍କୁ
କିଏ ଦେଇପାରିବ ଟକ୍କର?
ଖୁବ୍ ଶୀଘ୍ର ଆସୁଛି ଲାଇଭ୍ ଓଡ଼ିଶାରେ।
ମୁଁ ହେବି anchor.
Army chief general Bipin Rawat ଏକ କାର୍ଯ୍ୟକ୍ରମ ମାଧ୍ୟମରେ ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛନ୍ତି। ଜାମ୍ମୁ କାଶ୍ମୀରରେ ପାକିସ୍ତାନ ଅଶାନ୍ତି ସୃଷ୍ଟି କରିପାରିବ ନାହିଁ କି ତାଙ୍କ ମନ୍ଦ ଉଦ୍ଦେଶ୍ୟ ସଫଳ କରିବାକୁ ଦିଆଯିବ ନାହିଁ, ବିପିନ ରାୱତ କହିଛନ୍ତି। ଧାରା 370 ଉଚ୍ଛେଦ ହେବା ପରେ ପାକିସ୍ତାନ ବିବ୍ରତ ହୋଇପଡ଼ିଛି। ଆତଙ୍କବାଦୀମାନେ ବାହାରୁ ରାଜ୍ୟରୁ ଆସୁଥିବା ବ୍ୟାପାରୀଙ୍କୁ ହତ୍ୟା କରୁଛନ୍ତି। ଦୋକାନୀମାନଙ୍କୁ ଦୋକାନ ନ ଖୋଲିବାକୁ ଚେତାବନୀ ଦେଇଛନ୍ତି। ସ୍କୁଲ ଯିବାକୁ ମଧ୍ୟ ଆତଙ୍କବାଦୀମାନେ ବାଧା ସୃଷ୍ଟି କରୁଛନ୍ତି। ଜାମ୍ମୁ କାଶ୍ମୀରରେ ଶାନ୍ତି ସ୍ଥାପନ କରିବା ପାଇଁ ଦେଶର ଯବାନମାନେ ଦିନରାତି କାମ କରୁଛନ୍ତି। ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପାକିସ୍ତାନର ମନ୍ଦ ଉଦ୍ଦେଶ୍ୟ ଆମେ କେବେ ବି ସଫଳ ହେବାକୁ ଦେବୁ ନାହିଁ ବୋଲି ବିପିନ ରାୱତ କହିଛନ୍ତି। ମନୋହରଲାଲ ଖଟ୍ଟରଙ୍କୁ ବିଧାୟକ ଦଳ ନେତା ଭାବେ ନିର୍ବାଚିତ କରିଛନ୍ତି ବିଜେପି। ବିଧାୟକ ଦଳର ଏହି ନିଷ୍ପତ୍ତି ପରେ ହରିୟାଣାରେ ପୁଣି ଥରେ ଖଟ୍ଟର ସରକାର ଚାଲିବା ସ୍ପଷ୍ଟ ହୋଇଯାଇଛି। ବିଧାନସଭା ନିର୍ବାଚନରେ 40 ଆସନ ପାଇଥିବା ବିଜେପି ଜନନାୟକ ଜନତା ପାର୍ଟି ସହିତ ମିଶି ସରକାର ଗଢ଼ିବାକୁ ଯାଉଛନ୍ତି। ତେବେ ଏହି ମୋ ସରକାରରେ ଜେଜେପିକୁ ବଡ଼ ଭାଗ ଦେବାକୁ ଯାଉଛନ୍ତି ବିଜେପି। ଜେଜେପିର ନେତା ଦୁଷ୍ମନ୍ତ ଚୌଟାଲା ଓ ବିଜେପି ନେତା ଅନିଲ ବିଜଙ୍କୁ ମିଳିବ ଉପମୁଖ୍ୟମନ୍ତ୍ରୀ ପଦ। ଉପମୁଖ୍ୟମନ୍ତ୍ରୀ ପଦ ସହିତ ଜେଜେପିକୁ ଖଟ୍ଟର ମୁଖ୍ୟମନ୍ତ୍ରୀ ମଣ୍ଡଳରେ ବଡ଼ ଭାଗିଦାର ମିଳିପାରେ। ସେପଟେ ଆସନ୍ତାକାଲି ଦୀପାବଳି ଦିନ ଅପରାହ୍ନ 2ଟା ବେଳେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ମନୋହରଲାଲ ଖଟ୍ଟର। ଉଗ୍ର ହେବାରେ ଲାଗିଛି କିୟର ନାମକ ସାମୁଦ୍ରିକ ଝଡ଼। ପୂର୍ବ କେନ୍ଦ୍ରୀୟ ଆରବ ସାଗର ଉପରେ ଭୀଷଣ ସାମୁଦ୍ରିକ ବାତ୍ୟା ପାଲଟିଛି। ଶୁକ୍ରବାର ସନ୍ଧ୍ୟା ସୁଦ୍ଧା ଏହା ରତ୍ନଗିରିର ପଶ୍ଚିମକୁ 190 କିଲୋମିଟର ଦୂର ଏବଂ ମୁମ୍ବାଇ ଦକ୍ଷିଣ ପଶ୍ଚିମକୁ 370 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଥିଲା। ବର୍ତ୍ତମାନ ଏହା ଉଗ୍ର ସାମୁଦ୍ରିକ ବାତ୍ୟା ପାଲଟିବ। ଅକ୍ଟୋବର 28ରୁ 31 ତାରିଖ ମଧ୍ୟରେ ପୂର୍ବ କେନ୍ଦ୍ରୀୟ ଆରବ ସାଗର ଉତ୍ତାଳ ତରଙ୍ଗ ଉଠିବ। ପାଣିପାଗ ସୂଚନା ଅନୁସାରେ ବାତ୍ୟା ପ୍ରଭାବରେ କର୍ଣ୍ଣାଟକ, ଗୋଆ ଏବଂ ଦକ୍ଷିଣ କୋଙ୍କଣ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର କେତେକ ସ୍ଥାନରେ ଆଗାମୀ 12 ଘଣ୍ଟା ମଧ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବୃଷ୍ଟିପାତ ହେବ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଗ୍ରାମ୍ୟ ଗୃହ ନିର୍ମାଣ ଯୋଜନାରୁ ଦୁର୍ନୀତି ହଟାଇବା ପ୍ରୟାସ। ପ୍ରତି ଜିଲ୍ଲାରେ ଖୋଲିବ କଲ୍ ସେଣ୍ଟର, ଲୋକଙ୍କଠାରୁ ନିଆଯିବ ଫିଡବ୍ୟାକ୍। ହରିଦାସପୁର ଭିଏଲ୍ଡବ୍ଲ୍ୟୁ ସ୍ମିତାରାଣୀ ମୃତ୍ୟୁ ମାମଲା, ଏସ୍ପିଙ୍କ ବିରୋଧରେ ଏତଲା। ବିଭିନ୍ନ ଥାନା ଆଗରେ ବିଜେପିର ଆନ୍ଦୋଳନ। ସୁରକ୍ଷିତ ଦୀପାବଳି ପାଇଁ ପ୍ରସ୍ତୁତି। ରାଜ୍ୟ ଅଗ୍ନିଶମ ବିଭାଗର 5000 କର୍ମଚାରୀ ନିୟୋଜିତ। ବେଆଇନ ବାଣ ଦୋକାନରେ ଚଢ଼ାଉ। ହରିୟାଣାରେ ପୁଣି ବିଜେପି ସରକାର। ଆସନ୍ତାକାଲି ଶପଥ ନେବେ ମନୋହରଲାଲ ଖଟ୍ଟର। ସରକାରରେ ରହିବେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ। ଉଗ୍ର ହେଉଛି ସାମୁଦ୍ରିକ ଝଡ଼ କିୟର। 28ରୁ 31 ତାରିଖ ମଧ୍ୟରେ ନେବ ବାତ୍ୟାର ରୂପ। କର୍ଣ୍ଣାଟକ, ଗୋଆରେ ଭୀଷଣ ବର୍ଷା। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ, ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।